ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମେ 29 ତାରିଖ ସୋମବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆଜି ଟିକେ ବିଚଳିତ ରହିବେ। କୌଣସି କଥାକୁ ନେଇକରି କାହା ସହିତ ଯୁକ୍ତିତର୍କ ଲାଗିପାରେ, ସେଥିପ୍ରତି ଟିକେ ସାବଧାନତା ଅବଲମ୍ବନ କରିବେ। କୌଣସି ତନ୍ତ୍ରମନ୍ତ୍ର ପ୍ରୟୋଗ ଆପଣଙ୍କ ଉପରେ ଆଜି ହେଇପାରେ, ତେଣୁ ଆଜି ଶିବ ଭଗବାନଙ୍କୁ ଅଧିକ ସ୍ମରଣ କରନ୍ତୁ, ତାଙ୍କ ଉପରେ ଆଜି ଜଳ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 5। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ମଧ୍ୟ ଆଜି ବହୁତ ଅସ୍ୱାସ୍ଥ୍ୟକର ପରିବେଶ ଦେଇ ଗତି କରିବେ। କୌଣସି ନକାରାତ୍ମକ ଶକ୍ତି ନିଜ ଉପରେ ଆସିବ ଏବଂ ନିଜକୁ ଲୋ ଫିଲ୍ କରିବେ। ଆଜି ଆପଣମାନେ ମଧ୍ୟ ଓମ୍ ନମଃ ଶିବାୟ 108 ଜପ କରି ନିଜ କର୍ମ ଆରମ୍ଭ କରନ୍ତୁ। କୌଣସି ଲୋକର କଥାରେ ପଡ଼ିକିରି ଆଗକୁ ବଢ଼ନ୍ତୁ ନାହିଁ, ଯଦ୍ୱାରା ଖାଲରେ ପଡ଼ିପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 7, ଶୁଭ ରଙ୍ଗ ହେଉଛି ଗ୍ରେ କଲର୍। ମିଥୁନ ରାଶି। ମହିଳାମାନେ ଆଜି ସାଙ୍ଗସାଥି ସାଙ୍ଗରେ ମିଶି କିଛି ନୂତନ କାର୍ଯ୍ୟ ଆରମ୍ଭ କରିବେ କିମ୍ବା ଭୋଜି ଭାତ କରିପାରନ୍ତି କିମ୍ବା ବାହାରକୁ ବୁଲିବାକୁ ଯାଇପାରନ୍ତି। ସେମାନେ ଆଜି ଯଦି ହଳଦିଆ କଲର, ଧଳା କଲର ବସ୍ତ୍ର ପରିଧାନ କରିବେ ସେତେ ଭଲ। କିଛି ନୂତନ ମଧ୍ୟ ନୂତନମୂଳକ କାର୍ଯ୍ୟ କିମ୍ବା କୌଣସି ଧନ୍ଦା ସେମାନଙ୍କ ହାତକୁ ଆସିପାରେ। ଲକି ନମ୍ବର ହେଉଛି ସେମାନଙ୍କ ପାଇଁ 3। କର୍କଟ ରାଶି। ଅପେକ୍ଷା କରି ରହିଥିବା କାର୍ଯ୍ୟଭାର ଆପଣଙ୍କ ହାତକୁ ଦିଆଯିବ। ଆପଣ ବହୁତ ଖୁସି ଅନୁଭବ କରିବେ। କୌଣସି ଜାଗାରେ ପ୍ରମୋସନ୍ ପାଇବାକୁ ଥିଲା କାର୍ଯ୍ୟକ୍ଷେତ୍ରରେ କିମ୍ବା ସରକାରୀ କ୍ଷେତ୍ରରେ, ତାହା ଆଜି ଆପଣଙ୍କୁ ମିଳିବାକୁ ଯାଉଛି। ମନ ପ୍ରଫୁଲ୍ଲିତ ରହିବ। ଗୋଟେ ନାହିଁ ଗୋଟେରୁ ଦୁଇଟାର ଅପରଚ୍ୟୁନିଟି ମଧ୍ୟ ମିଳିବାକୁ ଅଛି। ଆପଣ ଆଜି ଧଳା କଲର ବସ୍ତ୍ର ବ୍ୟବହାର କରନ୍ତୁ, ଲୋକଙ୍କୁ ବି ଧଳା କଲରର ବସ୍ତ୍ର ଦାନ ଦିଅନ୍ତୁ। ଲାଇଫରେ ଆହୁରି ଆଗକୁ ଯିବେ। ଶୁଭ ସଂଖ୍ୟା ହେଉଛି 5। ସିଂହ ରାଶି। ଭ୍ରମଣ ଯୋଗ ରହିଅଛି। ଭ୍ରମଣ କଲାବେଳେ ଆଜି ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି, ସେଥିପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ମାଇଣ୍ଡକି ସବୁବେଳେ ବିଚଳିତ କରିବି ରଖିବେ ନାହିଁ। ଆଜି ଆପଣଙ୍କର ମାଇଣ୍ଡ ବିଚଳିତ ହେଲା ମାନେ ଦୁର୍ଘଟଣାର ନିଶ୍ଚିତ ସମ୍ମୁଖୀନ ହୋଇପାରନ୍ତି। ଲକ୍ଷ୍ୟ ରଖି ଆପଣ କାର୍ଯ୍ୟ କରିବେ। ରାସ୍ତାରେ ଗଲାବେଳେ ଓମ୍ ନମଃ ଶିବାୟ ଉଚ୍ଚାରଣ କରି କିମ୍ବା ଜପ କରିକିରି ନିଜ ଯାତ୍ରା ଆରମ୍ଭ କରନ୍ତୁ। ଶୁଭ ସଂଖ୍ୟା ହେଉଛି 6, ଶୁଭ ରଙ୍ଗ ହେଉଛି ହଳଦିଆ। କନ୍ୟା ରାଶି। କୌଣସି କୋର୍ଟ କ୍ଷେତ୍ରରେ କାମ କରୁଛନ୍ତି କିମ୍ବା ମାଲି ମକଦ୍ଦମାରେ ଆଜି ଆପଣ କିଛି କାହାକୁ ନ୍ୟାୟ ଦେବାକୁ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ଆଜି ବହୁତ ଭଲ ହେବ। ଲୋକଙ୍କ ବ୍ଲେସିଂ ପୁରାପୁରି ଆପଣଙ୍କ ପାଖରେ ଅଛି। ଯାହାର ବି ଆଜି କୋର୍ଟ କେସ୍ ରେ କାର୍ଯ୍ୟ କରନ୍ତି, ସେମାନେ ନିଶ୍ଚିତ ଭାବରେ ଜିତିବେ। ଆପଣଙ୍କୁ ମଧ୍ୟ ବହୁତ ସମ୍ମାନିତ କରିବେ। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କ ନାମ ଉଚ୍ଚାରଣ କରିକି କିଛି କୋର୍ଟ କେସ୍ ଲଢ଼ନ୍ତୁ, ଦେଖିବେ ବହୁତ ଭଲ ହେବ। ଶୁଭ ସଂଖ୍ୟା ହେଉଛି 9, ଶୁଭ ରଙ୍ଗ ହେଉଛି ହଳଦିଆ। ତୁଳା ରାଶି। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ରହିବେ। ଆପଣଙ୍କର ଭାଙ୍ଗି ଯାଇଥିବା ସମ୍ପର୍କ ଆଜି ଗଢ଼ିବାକୁ ଯାଉଛି। କୌଣସି ରିଲେସନରେ ଯଦି ଫାଟ ଆସିଯାଇଥିଲା, ତେବେ ଆଜି ପୁଣି ଥରେ ସେଇ ରିଲେସନ ନୂଆ କରି ଆଗକୁ ବଢ଼ିବାକୁ ଯାଉଛି। ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଭଗବାନଙ୍କର, ଶିବ ଭଗବାନଙ୍କର, ପାର୍ବତୀ ମାଙ୍କର ପୁରା ବ୍ଲେସିଂ ରହିବ। ଆପଣ ଆଜି ନିଜ ଜୀବନ ପଥକୁ ଆଗକୁ ନିଅନ୍ତୁ। ଦୁଇ ନମ୍ବର ଅଧିକ ବ୍ୟବହାର କରନ୍ତୁ। ଆଜି ଆପଣଙ୍କ ପାଇଁ ଲକି ନମ୍ବର ହେଉଛି ହଳଦିଆ। ବିଛା ରାଶି। ଟଙ୍କା ପଇସାର ଆଜି ଅଭାବ ଅସୁବିଧା ଆପଣ ମନେ କରିବେ। କୌଣସି ଲୋକଠାରୁ କରଜ ଆଣିବା ପାଇଁ ଯିବେ, କିନ୍ତୁ ଆଜି ଆପଣ କରଜରେ କୌଣସି ଜାଗାରୁ ବି ଆପଣ ଆଜି ପଇସା ଉଠନ୍ତୁ ନାହିଁ, ଯଦ୍ୱାରା କି ଆପଣ ବହୁତ ଟେନସନରେ ଗତି କରିବାକୁ ପଡ଼ିବ। ଆପଣ ଆଜି ନୀରବ ରୁହନ୍ତୁ, ଘରେ ହିଁ ରୁହନ୍ତୁ। ଆଜି ଗୋଟେ ଦିନ କାମ ବନ୍ଦ କରି ଘରେ ରହିବା ଆପଣଙ୍କ ପାଇଁ ଠିକ୍ ହେବ। ସନ୍ଧ୍ୟାବେଳେ କୌଣସି ନା କୌଣସି ରାସ୍ତା ଆପଣଙ୍କୁ ମିଳିଯିବ। ଆପଣ ଆଜି ନୀଳ କଲର୍ ଏବଂ ଗ୍ରେ କଲର୍ ବସ୍ତ୍ର ଆଜି ପରିଧାନ କରନ୍ତୁ। କୌଣସି ଲୋକଙ୍କୁ ବି ଆପଣ ଯଦି ଆଜି ଧଳା କଲର୍ର କିଛି ବି ଖାଦ୍ୟ ଖାଇବାକୁ ଦେଉଛନ୍ତି, ତେବେ ଆପଣଙ୍କ ଦିନଟି ଶୁଭଙ୍କର ରହିବ। 7 ନମ୍ବରକୁ ଅଧିକ ଆଜି ବ୍ୟବହାର କରିବେ। ଧନୁରାଶି। କୌଣସି ଲୋକଙ୍କୁ ଆଜି ହଠାତ୍ ଭାବରେ ବିଶ୍ୱାସ ସହିତ ଗ୍ରହଣ କରିନେବେନି, ଯଦ୍ୱାରା କି ସିଏ ଆପଣଙ୍କ ପିଠି ପଛପଟେ ହିଁ ଆପଣଙ୍କୁ କିଛି ଅସୁବିଧାରେ ବା ଅଘଟଣରେ ପକାଇ ଦେଇପାରନ୍ତି। ଯାହା ବି ଆଜି କରିବେ, ଲୋକଙ୍କ ପ୍ରତି ସତର୍କତା ଅବଲମ୍ବନ କରିବେ। ନିଜ ମନ କଥା ହିଁ ଶୁଣିକରି ନିଜ କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ନୀଳ ଏବଂ ଶୁଭ ସଂଖ୍ୟା ହେଉଛି 9 ନମ୍ବର। ମକର ରାଶି। ଘରେ ଆଜି କିଛି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇପାରେ, କଳି ଝଗଡ଼ା ଲାଗିପାରେ, କୌଣସି ଲୋକଙ୍କର ହେଲ୍ଥ ମଧ୍ୟ ଖରାପ ହୋଇପାରେ, ସେଥିପ୍ରତି ଟିକେ ଯତ୍ନ ନେବେ। ଏବଂ ଆଜି ଯଦି ଆପଣ ଯେତେ ମନ୍ଦିର ଯିବେ, ଭଗବାନଙ୍କୁ ଆଜି ସ୍ମରଣ କରିବେ, ସେତେ ଆଜି ଦିନଟି ଭଲ ରହିବ। ନଚେତ ଆପଣ ଆଜି ପୁରା ନକାରାତ୍ମକ ଶକ୍ତି ଦେଇକରି ଗତି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଲ କଲର, ଶୁଭ ସଂଖ୍ୟା ହେଉଛି 5। କୁମ୍ଭ ରାଶି। କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ହାସଲ କରିବେ। କୌଣସି ମେଡ଼ିକାଲ କ୍ଷେତ୍ରରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣଙ୍କୁ ବହୁତ ସଫଳତା ମିଳିବ। ଆଜି କିଛି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିବାକୁ ଯାଉଛନ୍ତି, ଲୋକଙ୍କୁ ଏମିତି କିଛି ଜିନିଷ ଦେଖାଇବାକୁ ଯାଉଛନ୍ତି, ଏମିତି କିଛି କୌଣସି ବି ଅପରେସନ୍ ମାନେ ଯେଉଁଟାକି ଭଲ ହେଇପାରୁନଥିବ, ସେଇଭଳି ଭାବରେ ଅପରେସନ୍ କାର୍ଯ୍ୟ ଆପଣ ଲୋକଙ୍କୁ କରି ଦେଖାଇବେ, ଯଦ୍ୱାରା କି ଆପଣଙ୍କୁ ବହୁତ ବାବା ମିଳିବ, ସମ୍ମାନିତ କରିବେ ଲୋକ ଆପଣଙ୍କୁ। ଆପଣ ଆଜି ଧଳା କଲର ବସ୍ତ୍ର ବ୍ୟବହାର କରନ୍ତୁ ଏବଂ ମା ସରସ୍ୱତୀଙ୍କ ପାଖରେ ଆପଣ ଆଜି ଯେତେ ମନ ଲଗେଇକିରି କାର୍ଯ୍ୟ କରିବେ, ସେତେ ଆଜି ଆପଣଙ୍କର ଦିନଟି ଉନ୍ନତି ରହିବ। 9 ନମ୍ବର ଆପଣଙ୍କ ପାଇଁ ଲକି ନମ୍ବର ଅଟେ।
ମୀନ ରାଶି, ମନ ଆପଣଙ୍କର ଆଜି ବିଚଳିତ ରହିବ। ସ୍ୱାସ୍ଥ୍ୟରେ ମଧ୍ୟ ଅବନତି ଦେଖାଉଛି। ଡକ୍ଟରଙ୍କ ସହିତ ପରାମର୍ଶ କରିନିଅନ୍ତୁ, ଅଧିକ ଚିନ୍ତା କରନ୍ତୁ ନାହିଁ। ଦ୍ୱିପହର ସମୟରେ କୌଣସି ନୂତନ କାର୍ଯ୍ୟଭାର ଆପଣଙ୍କ ପାଖକୁ ଆସୁଛି, ଯେଉଁଦ୍ୱାରା କି ଆପଣ ତାକୁ ହ୍ୟାଣ୍ଡେଲ୍ କରିପାରିବେ, ଆଗକୁ ମଧ୍ୟ ଅଗ୍ରସର କରିବାର ଦେଖାଉଛି। ଆଜି ଆପଣଙ୍କ ଉପରେ ପୁରା ଭଗବାନ ଶିବଙ୍କର ବ୍ଲେସିଂ ରହିଅଛି। ଚନ୍ଦ୍ର ଭଗବାନଙ୍କୁ ଆଜି ଆପଣ ଯେତେ ଡାକିବେ, ତାଙ୍କ ମନ୍ତ୍ର ଉଚ୍ଚାରଣ କରି ଆଗକୁ ଯିବେ, ଆପଣ ଉନ୍ନତି ପଥକୁ ବା ଉନ୍ନତିର ସହିତ ଆଗକୁ ଗତି କରିବେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି ନୀଳ, ହଳଦିଆ ଏବଂ ଲାଲ କଲର୍ ଏବଂ ଲକି ନମ୍ବର ହେଉଛି 1। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।